ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ଭେଣ୍ଡର୍ସ ଆତ୍ମନିର୍ଭର ନିଧି ପିଏମ୍ ସ୍ଵନିଧି ଯୋଜନା ଅଧୀନରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଓ ରାଉରକେଲା ମହାନଗର ନିଗମର ମିଳିତ ଆନୁକୂଲ୍ୟରେ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କ ନିମନ୍ତେ ଏକ ଋଣ ମେଳା ଶନିବାର ଉଦିତନଗରସ୍ଥିତ ମହାନଗର ସଭାଗୃହ ପରିସରରେ ଅନୁଷ୍ଠିତ ହୋଇଛି। ଏହି ଋଣ ମେଳାରେ 250ରୁ ଉର୍ଦ୍ଧ୍ୱ ଷ୍ଟ୍ରିଟ୍ ଭେଣ୍ଡର ଯୋଗଦାନ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ତଥା ମହାନଗର ନିଗମ ଆୟୁକ୍ତ ଡକ୍ଟର ଶୁଭଙ୍କର ମହାପାତ୍ର ଓ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଆଞ୍ଚଳିକ ପରିଚାଳକ ଆର୍ଏମ୍ ଶ୍ରୀ ଅସୀମ କୁମାର ଘୋଷ ଯୋଗଦେଇ ରାଉରକେଲା ସହରରେ ତାଲିକାଭୁକ୍ତ ହୋଇଥିବା ସମସ୍ତ ଷ୍ଟ୍ରିଟ୍ ଭେଣ୍ଡର କେମିତି ଏହି ଯୋଜନାରେ ଲାଭ ପାଇପାରିବେ, ସେ ବିଷୟରେ ଅବଗତ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ତଥା ମହାନଗର ନିଗମ ଆୟୁକ୍ତ ଷ୍ଟ୍ରିଟ୍ ଭେଣ୍ଡରମାନେ ପ୍ରଧାନମନ୍ତ୍ରୀ ସ୍ଵନିଧି ଯୋଜନା ଅଧୀନରେ ତାଲିକାଭୁକ୍ତ ହେବାଠାରୁ ଆରମ୍ଭ କରି ବିଭିନ୍ନ ପର୍ଯ୍ୟାୟର ଋଣ ପାଇବା ପର୍ଯ୍ୟନ୍ତ ସମ୍ମୁଖୀନ ହେଉଥିବା ବିଭିନ୍ନ ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ଋଣ ରାଶିକୁ କିପରି ସଦୁପଯୋଗ କରିବ, ସେମାନଙ୍କ ପାଇଁ ରାଉରକେଲା ମହାନଗର ନିଗମ ଦ୍ୱାରା ତିଆରି ହୋଇସାରିଥିବା ଓ ହେବାକୁ ଥିବା ଭେଣ୍ଡିଂ ଜୋନ୍ ସମ୍ପର୍କରେ ଅବଗତ କରାଇଥିଲେ। ଏହା ସହିତ ଠିକ୍ ସମୟରେ ଋଣ ପରିଶୋଧ କରୁଥିବା ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ସ୍ୱତନ୍ତ୍ର ଭାବେ ପୁରସ୍କୃତ କରାଯିବ ବୋଲି ଘୋଷଣା କରିଛନ୍ତି ଶ୍ରୀ ମହାପାତ୍ର। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ସ୍ଵନିଧି ଯୋଜନା ଅଧୀନରେ ଋଣ ନେଇ ଆବେଦନ କରୁଥିବା କୌଣସି ବି ଷ୍ଟ୍ରିଟ୍ ଭେଣ୍ଡରଙ୍କ ଆବେଦନ ଖାରଜ ହେବନି ବୋଲି ଆଶ୍ୱାସନା ଦେଇଥିଲେ ଏସ୍ବିଆଇ ଆଞ୍ଚଳିକ ପରିଚାଳକ। ଯେଉଁମାନେ ଠିକ୍ ସମୟରେ ଋଣ ପରିଶୋଧ କରୁଛନ୍ତି, ସେମାନଙ୍କ ପାଇଁ ଭବିଷ୍ୟତରେ ମଧ୍ୟ ଅଧିକ ଋଣ ନେଇପାରିବେ, ଏଥିରେ କୌଣସି ସମସ୍ୟା ହେବ ନାହିଁ ବୋଲି ସେ କହିଛନ୍ତି। ଏହା ସହିତ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ଠିକ୍ ସମୟରେ ଋଣ ପ୍ରଦାନ କରିବା ନିମନ୍ତେ ସମସ୍ତ ଶାଖା ପରିଚାଳକମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ମହାନଗର ନିଗମର ସିଟି ମିଶନ ମ୍ୟାନେଜର ଶ୍ରୀ ସନ୍ତୋଷ କୁମାର ଭୂୟାଁ। ସମସ୍ତ ଗୋଷ୍ଠୀ ସଂଗଠିକା ଓ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ସମସ୍ତ ଶାଖାର ପରିଚାଳକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆଜିର ଏହି ଋଣ ମେଳାରେ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ପ୍ରଧାନମନ୍ତ୍ରୀ ସ୍ଵନିଧି ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ ହେବା ପାଇଁ ଆବଶ୍ୟକ ଥିବା ବିଭିନ୍ନ ଡକୁମେଣ୍ଟ ଓ ଯୋଗ୍ୟତା ବିଷୟରେ ଅବଗତ କରାଯାଇଥିଲା। ଏହା ସହିତ ସରକାରଙ୍କ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଓ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଭଳି ସାମାଜିକ ସୁରକ୍ଷା ଯୋଜନାରେ ସେମାନେ ଏବଂ ସେମାନଙ୍କ ପରିବାର ସଦସ୍ୟ କିଭଳି ସାମିଲ ହୋଇପାରିବେ, ସେ ନେଇ ସୂଚିତ କରାଯାଇଥିଲା। ଏହି ମେଳାରେ ଉପସ୍ଥିତ ଥିବା କିଛି ଷ୍ଟ୍ରିଟ୍ ଭେଣ୍ଡରମାନେ ତାଙ୍କର ଅଭିଜ୍ଞତା ଓ ସଫଳତାର କାହାଣୀ ସମସ୍ତଙ୍କ ସାମ୍ନାରେ କହିବା ସହିତ ଭାରତ ସରକାର, ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନ ତଥା ରାଉରକେଲା ମହାନଗର ନିଗମକୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲା ମହାନଗର ନିଗମ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କ ନିମନ୍ତେ ଉଦିତନଗର ଥାନା ନିକଟରେ ସ୍ଥାପନ କରିଥିବା ଉତ୍ସର୍ଗୀକୃତ କାର୍ଯ୍ୟାଳୟ ନିମନ୍ତେ ଧନ୍ୟବାଦ ଜଣାଇଥିଲେ। ଏହି ଋଣ ମେଳାରେ 105 ଜଣ ଷ୍ଟ୍ରିଟ୍ ଭେଣ୍ଡରକୁ ଋଣ ମଞ୍ଜୁରୀ ପତ୍ର ପ୍ରଦାନ କରାଯିବା ସହିତ 100ରୁ ଉର୍ଦ୍ଧ୍ୱ ଷ୍ଟ୍ରିଟ୍ ଭେଣ୍ଡରକୁ ଋଣ ପ୍ରଦାନ ନିମନ୍ତେ ଡକ୍ୟୁମେଣ୍ଟେସନ କରାଯାଇଥିଲା। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।